ଗଛଟା ଯେତେ ବି ଲମ୍ବା ହେଇଥାଉ, ଯେତେ ବି ଉପରକେ ବଢ଼ୁଥାଉ, ତାର ଚେରଟା ମାଏଟନେ ଥିସି ବୋଲିକରି ଗଛଟା ବଢ଼ୁଥିସି। ହେନ୍ତା ମୁନୁଷ ଯେତେ ବି ଉପରକେ ଯାଇଥାଉ, ଯେତେ ବି ଆଗକେ ବଢ଼ୁଥାଉ, ମୁନୁଷର ଚେର ମାନେ ଯେନ୍ ଜାଗାରେ ସେ ଜନମ ହେଇଥିସି, ଯେନେ ଛୋଟନୁ ବଡ଼ ହେଇଥିସି, ସେ ଜାଗାକେ ସେ ସୋର ରଖିଥିଲେ ଏକା ଯେ ବଡ଼ ମୁନୁଷଟେ ହେଇଥିସି। ଇ କଥା ଆଜି କାଁ ହେଲା ଯେ ଆମେ ଲାଗୁଛୁଁ, ଜାନ୍ମା ଆଜିର ଭିଡ଼ିଓ ନା ଆଗକେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଗୋଲଡ ମେଡାଲିଷ୍ଟ ପ୍ରମୋଦ ଭଗତ ଗୋଲ୍ଡ ଜିତିକିରି ନିଜର ଦେଶକେ ଫିରଲା ଉତାରୁ ଅଲଗା ଅଲଗା ଜାଗାନେ ସମ୍ବର୍ଦ୍ଧନା ପାଇବାର ଉତାରୁ ନିଜର ଲୋକଙ୍କର ଭିତରକେ ନିଜର ମାଟିକେ ପହଞ୍ଚିଥିଲେ ପ୍ରମୋଦ ଭଗତ। ଆର୍ ସତେ ସେନ ଲୋକ ବି ଯେନ୍ତା ତାଙ୍କୁ ଟାକିକିରି ଥିଲି ଘାଏ ଦେଖବାର୍ ଲାଗି ଜୋରଦାର ହିସାବେ ସ୍ୱାଗତ କରାଯାଇଥିଲା, ତାଙ୍କର ସମ୍ବର୍ଦ୍ଧନା ଦିଆଯାଇଥିଲା ତାଙ୍କୁ। ଏନ୍ତା ଥି ଯେତେବେଳେ ସ୍ଥାନୀୟ ରାମଚଣ୍ଡୀ କଲ୍ୟାଣ ମଣ୍ଡପ ଠାନେ ପ୍ରମୋଦକୁ 51ଟା ଅନୁଷ୍ଠାନ ଅଲଗା ଅଲଗା ଦଳ ତରଫରୁ ସ୍ୱାଗତ କରାଯାଇଥିଲା, ଆର୍ ସେ ଭିତରେ ପ୍ରମୋଦ ଯେତେବେଳେ ନିଜର ଅନୁଭୂତି କହୁଥିଲେ ଯେ ସେ କେନ୍ତା ସଂଘର୍ଷ ଭିତରେ ଏତେ ଦୂର ପହଞ୍ଚି ପାରିଛନ୍ ସେ କଥା କହୁଥିଲେ, ଆର୍ ଏଇ ପ୍ରକାର ସ୍ୱାଗତ ତାର ନିଜର ଜନମ ମାଟିର ଲୋକଙ୍କୁ ଭଲ ପାଇବାର ଦେଖେଇ କରି ସେନେ ଏକା କାନ୍ଦି ପକେଇଥିଲେ ପ୍ରମୋଦ। ଯେନ୍ ସାଙ୍ଗମାନଙ୍କର ସାଙ୍ଗେ ସେ ବ୍ୟାଡମିଣ୍ଟନ ଖେଲବାର ଶିଖୁଥିଲେ ସେମାନଙ୍କୁ ସୋର କରି କରି ତାଙ୍କର ଆଇକନୁ ଆପେ ଆପେ ଲୁହ ଝରି ପଡ଼ିଥିଲା। ତାର ସାଙ୍ଗେ ଲୋକମାନଙ୍କର ଯେନ୍ ଭଲ ପାଇବାରଟା ଦେଖିକରି ସେ ନିଜକେ ସମ୍ଭଲେଇ ନାଇଁ ପାରିଥାଇ। ପ୍ରମୋଦଙ୍କର ଆଖିନୁ ଦୁଇ ଧାର ଲୁହ ବୋହି ଆସିଲା, କାନ୍ଦୁଥିଲେ ଆମର ମାଟିର ଗୌରବ ଆର୍ ସୁନାର ପଦକ ବିଜେତା ବରଗଡ଼ର ସୁନା ପୁଅ ପ୍ରମୋଦ ଭଗତ। ଲୋକଙ୍କର ଭଲ ପାଇବାରକେ ଦେଖିକରି ଏକା ଆପେ ଆପେ ବୋହି ଆସୁଥିଲା ସେ ନୈସର୍ଗିକ ଲୁହ ଦୁଇ ଧାର। ବାକି ସେ ଲୁହ ଥିଲା ଆମର ମାଟିର ଅସ୍ମିତାର ଖୁସିର ଲୁହ, ମାଟିର ଭଲ ପାଇବାର ଲୁହ, ସବୁ ଆଶା ଭରସା ଆର୍ ସାର୍ଥକତାର ଲୁହ। ଯେତେବେଳେ ନିଜର ଅଲଗା ଅଲଗା କାର୍ଯ୍ୟକ୍ରମ ନାଇଁ ଯୋଗ ଦେଇକରି ନିଜର ମାଇଟକେ ଫିରିଛନ୍ ପ୍ରମୋଦ ଭଗତ, ଗଲା କାଇଲ ବି ତାଙ୍କୁ ବହୁତ ଜୋରଦାର ହିସାବେ ସ୍ୱାଗତ କରାଯାଇଥିଲା। ଶହ ଶହ ଲୋକ ତାଙ୍କୁ ଦେଖବାର୍ ଲାଗି ଟାକିଥିଲେ। ତ ଏନ୍ତା ଥି ଇହାଦେ ବରଗଡ଼ରେ ଅଲଗା ଅଲଗା ଅନୁଷ୍ଠାନ ଆଡ଼ୁ ହଉ, ସେଟା ସାମ୍ବାଦିକ ସଂଘ, ଜିଲ୍ଲା ପ୍ରଶାସନ ସବୁ ଆଡ଼ୁ ତାଙ୍କୁ ବହୁତ ବଢ଼ିଆ ହିସାବରେ ସମ୍ବର୍ଦ୍ଧନା ଦିଆଯାଇଛି, ଜୋରଦାର ସ୍ୱାଗତ କରାଯାଉଛି। ଆର୍ ସବେ ପ୍ରମୋଦକୁ ଶୁଭେଚ୍ଛା ଜଣାଉଛନ୍ ଯେ ଆଗକେ ଏନ୍ତା ଏକା ଯାଇକିରି ଭଲ ଖେଲିକିରି ଆମର ଦେଶର ଲାଗି ସୁନା ମାନବାର। ପ୍ରମୋଦ ଭଗତକୁ ଯଦି ଦେଖମା ବେଲେ ସଫଳତାର ଶିଖରକେ ପହଞ୍ଚି ସାରିଛନ୍ ପ୍ରମୋଦ। ଗୋଟେ ଛୋଟେ ଜାଗାନୁ ବାହାରି କରି ସଂଘର୍ଷ କରିକିରି ସେ ଆଗକେ ଯାଇପାରିଛନ୍। କିନ୍ତୁ ଥରେ ଭାବୁନ୍ ଯେ ଏତ୍କି ହେଲା ଉତାରୁ ବି ଯେତେବେଳେ ସେ ଅତାବିରାବାସୀଙ୍କୁ ଦେଖିଲେ, ନିଜର ଜନମ ମାଟିକେ ଫିରଲେ, ନିଜର ସୁନାର ପଦକକେ ବି ସେ ଅତାବିରାବାସୀଙ୍କୁ ଏକା ସମର୍ପଣ କରିଛନ୍। ତାଙ୍କର ଉଦ୍ଦେଶ୍ୟରେ ଏକା ସେ ଦୁଇ ପଦ କହିଛନ୍ ଆର୍ ସେମାନଙ୍କୁ ଏକା ସେ ନିଜର ସବୁ କିଛି ବୋଲିକିରି ମାନିଛନ୍।
ଅଛନ୍ ଯେନ୍ମାନେ କି ମୋତେ ସପୋର୍ଟ କରିଛନ୍, ଆଉ ଇଆଡ଼େ ଆଗରେ ସମସ୍ତେ ବସିଛନ୍ ବି ଯେନ୍ମାନେ ମୋତେ ସପୋର୍ଟ କରି ଆଗକେ ନେଇଛନ୍। ଆଉ ଆଜି ମୁଇଁ ଏତେ କେବେ ନାଇଁ କହେ, ଆର୍ ଏଇଟା ମୋ ଦିଲ ଭିତରୁ ବାହାରୁଛି। ଆର୍ ମୁଇଁ ନା ଜାନି କି କେନ୍ଟା ଖରାପ ହେ କେନ୍ଟା ସହି ହେ, ବଟ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋତେ ଏତେ ସହଯୋଗ ଦେଲେ। ଆଉ ମୋର ଗୋଟେ ମୋର ବ୍ୟାଚ୍ ଅଛନ୍ ଯେନ୍ମାନେ କି ମୋ ସାଙ୍ଗେ ପଢ଼ିଥିଲେ, 2004 ବ୍ୟାଚ୍ ମୁଁ ପଢ଼ିଛେ। ଫ୍ରେଣ୍ଡ ମାନେ ବି ବହୁତ ସପୋର୍ଟିଭ ଆର୍ ବହୁତ ସେମାନେ କିଛି ବି କରୁନ୍ ମୋତେ ବହୁତ ମୋର୍ ସାଙ୍ଗେ ଯୋଡ଼ି ରହେସନ୍ ଆଉ ମୋତେ ସବୁବେଳେ ଏନକରେଜ କରସନ୍। ତ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଆପଣମାନେ ନେଇକିରି କେନ୍ ଶବ୍ଦରେ ପ୍ରମୋଦ ଭଗତକୁ ପ୍ରଶଂସା କରବାର୍ ଲାଗି ଚାହୁଁଛନ୍, ନିହାତି ଆମର ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।